Good evening, my dear student. ମୁଁ ସୁଧାଂଶୁ ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର SNE ପାଠଶାଳାରେ। ଆଜିର କ୍ଲାସ୍ରେ ଆମେ କ୍ଲାସ୍ 9ର ଥିବା ଆମ ଚତୁର୍ପାର୍ଶ୍ୱର ଯେଉଁ ଚତୁର୍ପାର୍ଶ୍ୱ ଥିବା ପଦାର୍ଥ, ତମର ହେଉଛି ଭୌତିକ ବିଜ୍ଞାନର ପ୍ରଥମ ବିଷୟ। କ୍ଲାସ୍ 9ର ଭୌତିକ ବିଜ୍ଞାନର ଫିଜିକାଲ ସାଇନ୍ସ, ଭୌତିକ ବିଜ୍ଞାନର ପ୍ରଥମ ବିଷୟ ଆମେ ପଢ଼ିବା, ଯେଉଁଟା କ'ଣ? ଆମ ଚତୁର୍ପାର୍ଶ୍ୱ ଥିବା ପଦାର୍ଥ। ଆମ ଚତୁର୍ପାର୍ଶ୍ୱରେ କ'ଣ କ'ଣ ପଦାର୍ଥ ଆମେ ଯାହା ସବୁ ଦେଖୁଛେ, ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛେ। ତୁମ ଘରଠୁ ଆରମ୍ଭ କଲେ ଘରର କବାଟ, ଘର ମାନେ ପ୍ରଥମେ ଦେଖିବ ଘର କେଉଁଥିରେ ତିଆରି ନା ଘର ଆମର ଇଟାରେ ତିଆରି ହେଲା କି? ଘର ଆମ ଇଟାରେ ତିଆରି, ଇଟାରେ ପୁଣି ସିମେଣ୍ଟ ଦିଆହେଉଛି, ବାଲି ଗୋଟି ଦିଆହେଉଛି। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ କଠିନ। ଘର ଭିତରକୁ ପଶିବ। ଆଚ୍ଛା, ଘର କଲାବେଳେ କାନ୍ଥରେ ପାଣି ଦିଆହେଇଥିବ, ସେ ପାଣିଟା କ'ଣ? ତରଳ। ବୁଝିହେଲା? ଯେମିତି ଆଉ କ'ଣ ହେଉଛି ନା ଘରେ ତୁମର ଅଛି ଗାଡ଼ି ରହୁଛି, ମୋବାଇଲ ରହୁଛି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? କଠିନ ପଦାର୍ଥ। ଏଇଭଳିଆ କଠିନ ପଦାର୍ଥ, ତେଲ ଘରେ ଯେଉଁ ରହୁଛି, ଗାଡ଼ିରେ ଯେଉଁ ପେଟ୍ରୋଲ ପଡ଼ୁଛି, ଏଇଟା ତରଳ ପଦାର୍ଥ। ସେମିତି ଆଉ କ'ଣ ହେଇପାରିବ? ତୁମେ ଯେଉଁ ବାଷ୍ପ, ତୁମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛ, ସେଇଟା କ'ଣ ନେଉଛ? କିଛି ତରଳ ଜିନିଷ ନେଉଛ ନା କଠିନ ଜିନିଷ ନେଉଛ? ସେଟା ଗ୍ୟାସିୟସ୍ ପଦାର୍ଥ। ସେଟା ହେଉଛି ଗ୍ୟାସିୟସ୍, ମାନେ ଗ୍ୟାସ୍। ଗୋଟେ ଆମେ ଅମ୍ଳଜାନ ନେଉଛୁ, ଅଙ୍ଗାରକାମ୍ଳ ଛାଡ଼ୁଛୁ, ଏଇଟା ସବୁ ଗୋଟେ ଗୋଟେ କ'ଣ? ଗ୍ୟାସ୍। ଚାଲ ଆଗକୁ ଯିବା। ଦେଖ, ପଦାର୍ଥର ଭୌତିକ ପ୍ରକୃତି କ'ଣ ନା ପଦାର୍ଥ କଣିକା ନେଇ ଗଠିତ। ପଦାର୍ଥ ହେଉଛି କ'ଣ? ଛୋଟ ଛୋଟ କଣିକା। କ'ଣ ନା ତୁମେ ଇଟାକୁ ଦେଖିବ, ତ ଇଟା ଅଛି ଘରେ ତୁମର, ଇଟା ଏମିତି ଥିବ, ମାନେ ଏଇଟା ହେଉଛି ଇଟା, ଏଇଟା କ'ଣ? ଇଟା। ତ ଇଟା କ'ଣ କରେ ପିଲାମାନେ ତୁମେ ନା ମଝିରୁ ଏମିତି ଦୁଇ ଭାଗ କରିଦେବ, ପୁଣି ତାକୁ ଦୁଇ ଭାଗ କରିବ, ଏମିତି ଗୁଣ୍ଡ କରି କରି ତୁମେ କେତେ ଗୁଣ୍ଡ କରିପାରିବ? ଗୋଟେ ପୁରା ପାଉଡ଼ର ଭଳିଆ ହେଇଯିବ। ତାଠୁ ଆଉ ଗୁଣ୍ଡ କରିପାରିବ କି? କିନ୍ତୁ ମାଇକ୍ରୋସ୍କୋପିକରେ ଆମେ ତାଠୁ ଆହୁରି ଗୁଣ୍ଡ କରିପାରିବା, ହେଲା କି? ତ ପଦାର୍ଥର ଯେଉଁ ଅଂଶ, ଯେଉଁ ପାର୍ଟିକଲ, ଯେଉଁ ଛୋଟ ପାର୍ଟିକଲକୁ ଆମେ ପୁନର୍ବାର ଗୁଣ୍ଡ କରିପାରିବା ନାହିଁ, ପୁନର୍ବାର ଭାଙ୍ଗି ପାରିବା ନାହିଁ, ତାକୁ ଆମେ ପଦାର୍ଥର ପାର୍ଟିକଲ ବୋଲି, କଣିକା ବୋଲି କହିଥାଉ, ହେଲା କି? କ'ଣ କହିଛି ନା ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ବା ଭିନ୍ନ ଭିନ୍ନ ପ୍ରଚଳିତ ହୋଇ ଆସୁଥିଲା। ଭିନ୍ନ ଭିନ୍ନ ମତ କ'ଣ? ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। କ'ଣ ନା କେତେକ କଥା ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ପଦାର୍ଥ ଗୁଡ଼ିକ ମାନେ ଅଲଗା ଅଲଗା ନୁହନ୍ତି ସେମାନେ, ଯେମିତି କାଠ, କାଚ, କାଗଜ ଇତ୍ୟାଦି। ଅନ୍ୟମାନଙ୍କ ମତରେ କ'ଣ ଥିଲା? ଅନ୍ୟମାନଙ୍କ ମତରେ ଥିଲା ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, କଣିକାକୁ ନେଇ ଗଠିତ, ଯେପରିକି ବାଲି। ବାଲି ଯେମିତି ଛୋଟ ଛୋଟ ଦାନାକୁ ନେଇ ଗଠିତ, ଠିକ୍ ସେମିତି ପଦାର୍ଥ କ'ଣ କଣିକାକୁ ନେଇକି ଗଠିତ। ଦେଖ, ଏହା ତୁମ ବିଷୟରେ ପରୀକ୍ଷା। ଦେଖ, ଆମେ କେମିତି ଜାଣିବା ଯେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ ବା ନା ଛୋଟ ଛୋଟ କଣିକାକୁ ନେଇ ଗଠିତ? ତାକୁ ନେଇକି ଆମେ କ'ଣ କରିବା ନା ପରୀକ୍ଷାଟେ କରିବା, ହେଲା କି? ମୋ ପାଖରେ ସେଟଅପ୍ ନାହିଁ ପରୀକ୍ଷା କରିବା ପାଇଁ, ତୁମେ ଘରେ କରିପାରିବ। ଦେଖ, କ'ଣ କରିବ ନା ଏକ 100 ମିଲି ବିକର ନେବ, ହେଲା କି? 100 mlର ଗୋଟେ ଛୋଟ ବା ଯେକୌଣସି ଗୋଟେ ଗ୍ଲାସ୍ ପାଣି ନିଅ। ତ କ'ଣ କରିବ? ଗୋଟେ ଗ୍ଲାସ୍ ପାଣି ନେବ। ସେ ଗ୍ଲାସ୍ ପାଣିରେ କ'ଣ କରିବ ନା ଗୋଟେ ଚାମଚ ଚିନି କିମ୍ବା ଲୁଣ ନେବ, ଚିନି କିମ୍ବା ଲୁଣ ନେବ। ତାକୁ ସେଇ ଚାମଚ ସାହାଯ୍ୟରେ ତାକୁ କ'ଣ କରିବ? ଗୋଳେଇବ। ଆଚ୍ଛା, ଗୋଳେଇଲା ପରେ ଦେଖିବ ଚିନି ଆଉ ଲୁଣ କ'ଣ ମିଶି ଯାଉଛି କି? ଚିନି କିମ୍ବା ଲୁଣ ଯାହା ବି ନେଇଥିବ ସେଟା ମିଶି ଯାଉଛି କି? ମିଶି ଯାଉଛି। କାରଣ କ'ଣ? ଲୁଣ ହଉ ବା ଚିନି ହଉ, ସେଟା ହେଉଛି ପାଣିରେ ପୁରା କମ୍ପ୍ଲିଟଲି ମିଶିଯାଆନ୍ତି। ଆଚ୍ଛା, ସେମାନେ ମିଶି ଗଲେ କୁଆଡ଼େ? ସେମାନେ ମିଶି ଗଲେ କୁଆଡ଼େ ନା ଜଳସ୍ତରରେ କିଛି ପରିବର୍ତ୍ତନ ହେଉଛି କି? ଯଦି ଅଳ୍ପ ଗୋଟେ ଚାମଚ ଚିନି ପକାଉଛ, ଜଳସ୍ତରରେ କିଛି ପରିବର୍ତ୍ତନ ହେଉଛି କି? ଏଟା ଲକ୍ଷ୍ୟ କରିବ। ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କ'ଣ ହେଲା ବୋଲି ତୁମେ ଭାବୁଛ? ନା ଲୁଣ ଆଉ ଚିନି, ଦେଖ ଜଳ ଥିଲା, ଲୁଣ ଆଉ ଲୁଣ ବା ଚିନି ଯେତେବେଳେ ପକାଇବ ୟା ଭିତରେ, ଏହା କ'ଣ ପାଣିରେ ମିଶିଯିବ। ଆଚ୍ଛା, ତ ଯେତେ ଅଧିକ ଲୁଣ, ଯେତେ ଅଧିକ ଜଳ ପକାଇବ, ସେ କ'ଣ କରିବ ନା ଜଳସ୍ତରକୁ ଉପରକୁ ଉଠେଇଦେବ। ହେଲା, ମନେକର ଗୋଟେ ଗ୍ଲାସ୍ ଜଳ ତୁମେ ଅଧ ଗ୍ଲାସ୍ ଚିନି ପକାଇବ, ତ ଦେଖିବ ପାଣି ସ୍ତର କ'ଣ ହେଇଯିବ? ବଢ଼ିଯିବ। ଏଇଟା ହେଉଛି ଜଳସ୍ତରରେ ପରିବର୍ତ୍ତନ। କାହିଁକି ନା ଜଳକଣା ଭିତରେ ଅନ୍ୟ କଣିକା ଗୁଡ଼ିକ କ'ଣ ହେଲା? ମିଶିଗଲା। ତାପରେ ଦେଖିବ କ'ଣ କରିବ ନା ବିକରେ ଥିବା ଲୁଣ ଚିନି କ'ଣ ହେଲା ବୋଲି ଭାବୁଛ ନା ଏଗୁଡ଼ା ସବୁ କ'ଣ ଅଛି? ସେଟା ହେଉଛି ଜଳରେ ସବୁ ମିଶିଗଲା। ହେଲା କି? ମିଶିଲା ମାନେ ଜଳକଣା ମଧ୍ୟରେ ଥିବା ଫାଙ୍କା ସ୍ଥାନ, ଜଳକଣା ମଧ୍ୟରେ ଥିବା ଯେଉଁ ଫାଙ୍କା ସ୍ଥାନ ରହିଛି ସେଥିରେ ଚିନି ଆଉ ଲୁଣ କଣିକା ମାନେ କ'ଣ ହେଲେ ନା ମିଶିକି ରହିଗଲେ। ତେଣୁ କୁହାହେଉଛି ପଦାର୍ଥ କ'ଣ ନା ପଦାର୍ଥ ଗୁଡ଼ିକ, ପଦାର୍ଥ ହେଉଛି କ'ଣ ନା କଣିକା ଗୁଡ଼ିକୁ ନେଇ, ଛୋଟ ଛୋଟ କଣିକା ଗୁଡ଼ିକୁ ନେଇ ଗଠିତ। ଏଇଟା ଭୁଲ ଅଛି। ପଦାର୍ଥ ଛୋଟ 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 କଣିକା ଗୁଡ଼ିକୁ ନେଇକି ଗଠିତ ହୋଇଥାଏ। ତ ଏଇ ଏକ୍ସପେରିମେଣ୍ଟ ଦେଖ ପିଲାମାନେ। ଦେଖ, ସେକେଣ୍ଡ କ'ଣ କହୁଛି ନା 100 ml ଜଳ ନେବ। 100 ml ଜଳରେ ପଟାସିୟମ ପରମାଙ୍ଗାନେଟ୍ KMnO4, ହେଲା କି, ତାର ଯେଉଁ କ୍ରିଷ୍ଟାଲ ଅଛି, ତାର କ୍ରିଷ୍ଟାଲ କ'ଣ 100 ml ଜଳରେ ମିଶାଇବ। ମିଶିଲା ପରେ କେମିତି ପିଙ୍କ କଲର୍, ସିଏ ପିଙ୍କ କଲର୍ ହେଇଯିବ। ପୁଣି ପିଙ୍କ କଲର୍ ଗୋଟେ ଟେଷ୍ଟ ଟ୍ୟୁବ୍ରେ 10 mlର କ'ଣ କରିବ ପିଲାମାନେ ନା 10 mlର ସେ ସଲ୍ୟୁସନ୍ ନେବ। ସେଥିରେ ପୁଣି ସେଟା ନେଇ କେଉଁଠି ଢାଳିବ ନା 100 ml ଆଉ ଗୋଟେ ଇଏ ଭିତରେ, ବିକର ଭିତରେ କ'ଣ କରିବ, ତାକୁ ଢାଳିବ। ପୁଣି ୟାର ପୁଣି 10 ml ନେବ ଟେଷ୍ଟ ଟ୍ୟୁବ୍ରେ, ତାକୁ ନେଇକି ଆଉ ଗୋଟେ 100 ml ଢାଳିବ। ପୁଣି ୟାର 10 ml ନେବ, ତାକୁ ନେଇ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ଦେଖିବ। ଆମେ ଯେତେ ସଲ୍ୟୁସନ୍କୁ ନେଇକି ଯେତେ ଅଧିକ ଜଳରେ ମିଶାଇବା, ଆମର ପାଣିର କଲର୍ କ'ଣ ହେବ, ସେତେ ଚେଞ୍ଜ ହେଇ ହେଇ ଯିବ। ୟା ମାନେ ଏଠି କଣିକା ମାନେ ଯେଉଁ ପାଣିରେ ଯେଉଁ ଥିଲା, କାହାର କଣିକା ଯେ ପଟାସିୟମ୍ ପରମାଙ୍ଗାନେଟ୍ର ଯେଉଁ କଣିକା ସବୁ ଥିଲା ଏଠି ଥିଲା, ଏଠି କ'ଣ ଅଛି? ଏଠି ବେଶୀ ଅଛି, ଏଠି ବହୁତ ଅଛନ୍ତି। କିନ୍ତୁ ଏଠି କ'ଣ ହେଲା? କମିଗଲା। କାହିଁକି ନା 10 ml ଯେଉଁ ସଲ୍ୟୁସନ୍ରେ ଆମେ 100 ml ପାଣି ମିଶାଇ ଦେଲେ। ପୁଣି ଏଠି ପାଣି ମିଶା ଯେଉଁ ସଲ୍ୟୁସନ୍ ଥିଲା, ଏଥିରୁ ପୁଣି କ'ଣ ହେଲେ ନା 10 ml କାଢ଼ିକି ପୁଣି ଆଉ ଗୋଟେ ଇଏ ମିଶାଇ, ଏଠି ପୁଣି କଣିକା କମିଗଲା, ଏଠି ଆହୁରି କଣିକା କମିଗଲା। ଏମିତି ଗୋଟେ ଷ୍ଟେପ୍ ଏଇଭଳି ବାରମ୍ବାର ପ୍ରୋସେସ୍ କରିବା ଦ୍ୱାରା ଏମିତି ଗୋଟେ ଷ୍ଟେପ୍ ଆସିବ ଯେଉଁଠି ଆମର ପାଣିର ରଙ୍ଗ ଆଦୌ ଚେଞ୍ଜ ହେବ ନାହିଁ। ସେ କହିଛି ଏହିପରି ଦ୍ରବଣକୁ 5ରୁ 8 ଥର ଲଘୁକରଣ ଡାଇଲ୍ୟୁଟ୍ କରାଯାଉ। କରାଗଲେ ଦେଖିବ ଯେ ପାଣିର ରଙ୍ଗ ବାରମ୍ବାର ଚେଞ୍ଜ ହେଇ ହେଇ ଚାଲୁଛି। ହେଲା କି? ତେଣୁ ଏଥିରେ ଆମେ କ'ଣ ଦେଖିଲେ ନା ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଟାସିୟମ ପରମାଙ୍ଗାନେଟ୍ ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଅଛି। ତା ଯେଉଁ ଗୋଟେ ସ୍ଫଟିକ, ଗୋଟେ ଯେଉଁ କ୍ରିଷ୍ଟାଲରେ ଅସଂଖ୍ୟ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛି, ଯିଏକି ପୁରା ପାଣିକୁ କ'ଣ କରିଦେଲା? ପୁରା ପାଣିକୁ ହେଉଛି ଗୋଲାପୀ କଲର୍, ଏଇଟା ଦେଖୁଛୁ ଯେଉଁ ଏଇଟା ଗୋଲାପୀ କଲର୍ କରିଦେଲା, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୁଏ। ଆଚ୍ଛା, ତୁମେ ଏ ପରୀକ୍ଷା ଘରେ ମଧ୍ୟ କରିପାରିବ। ଘରେ କ'ଣ ଅଛି ଦେଖ, ଘରେ ଗୋଟେ ଗ୍ଲାସ୍ ପାଣି ନେବ, ତୁମ ସମସ୍ତଙ୍କ ଘରେ ଉଜାଲା ଥିବ, ଉଜାଲାର 5 ଟଙ୍କା ପକାଇବ। କେତେ ଟଙ୍କା? 5 ଡ୍ରପ୍। 5 ଟଙ୍କା ପକାଇଲ ଯେ ସେ ପାଣିକୁ କ'ଣ କରିବ? ଗୋଳେଇ ଦେବ। ହେଲା, ଗୋଟେ ଗ୍ଲାସ୍ ପାଣିରେ 5 ଟଙ୍କା ପକାଇ ତାକୁ ଗୋଳେଇ ଦେବ, ପାଣି କ'ଣ ହେଇଯିବ? ପୁରା ନୀଳ ହେଇଯିବ। ସେଇ ପାଣିରୁ ପୁଣି 5 ଟଙ୍କା ନେଇକି, ହେଲା, ପୁଣି କେତେ ଟଙ୍କା ନେବ? 5 ଟଙ୍କା ଯେଉଁ ଡ୍ରପର ସାଇଜରେ ବା ସିରିଞ୍ଜରେ 1 ml ବା ସିରିଞ୍ଜ ସାଇଜରେ କ'ଣ ନେବ? 2 ml, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ 2 ml ନେଇକି ପୁଣି ଆଉ ଗୋଟେ ଗ୍ଲାସ୍ରେ, ଗ୍ଲାସ୍ ପାଣିରେ କ'ଣ କରିବ? ତାକୁ ହେଉଛି ପୁଣି ପକାଇବ। ଦେଖିବ କଲର୍ ପୁଣି ଚେଞ୍ଜ ହେଇ ଆସିବ, କିନ୍ତୁ ସେତେ ଏଠି ଯେମିତି ନୀଳ ଥିବ ଏଠି ସେମିତି ନୀଳ ସିଏ ହେବନି। ପୁଣି ଏଠୁ କ'ଣ କରିବ? ପୁଣି ଏଠୁ 2 ml ନେବ, ପୁଣି ଆଉ ଥରେ ଆଉ ଗୋଟେ ଗ୍ଲାସ୍ରେ କ'ଣ କରିବ ନା ସେଇ 2 ml ପାଣିକୁ ଆଉ ଗୋଟେ ଗ୍ଲାସ୍ ପାଣିରେ ମିଶାଇ ଦେବ। ବୁଝିଲ ତ? ମିଶେଇଲେ ଦେଖିବ ପୁଣି କ'ଣ ହେଇଯିବ ନା ପାଣିର କଲର୍ ସ୍ଲାଇଟଲି ଚେଞ୍ଜ ହେବ। ଏମିତି ବାରମ୍ବାର କରିବା ଦ୍ୱାରା ଦେଖିବ ନେକ୍ସଟ ଷ୍ଟେପ୍ ଆସିବ ଆଉ ପାଣିର ରଙ୍ଗ ଚେଞ୍ଜ ହେବ ନାହିଁ। ଏଠି କ'ଣ ହେଉଛି ନା ଏଠି ଥିଲା ଯେଉଁ 5 ଡ୍ରପ୍ ଯେଉଁ ଉଜାଲାରେ ଅସଂଖ୍ୟ କଣିକା ନଥିଲା, ଅସଂଖ୍ୟ ଅସଂଖ୍ୟ କଣିକା ଥିଲା, କିନ୍ତୁ ଏଠି କ'ଣ ଅଛି? ଏଠି କଣିକା ସଂଖ୍ୟା କମିଗଲା।
ପୁଣି ଯେତେବେଳେ ନେକ୍ସଟ ଷ୍ଟେପ୍ ଏଠି ଗଲେ, ଏଠି ମଧ୍ୟ କଣିକା ସଂଖ୍ୟା କମିଗଲା। ଏଇଭଳି ବାରମ୍ବାର ପରୀକ୍ଷା କରିବା ଦ୍ୱାରା ଆମର କଣିକା ସଂଖ୍ୟା ମଧ୍ୟ କ'ଣ ହେଇଥାଏ? କମି କମି ଯାଇଥାଏ। ତେଣୁ ଆମେ କହିଲେ ଯେ ପଦାର୍ଥ ଏଇ ଯେଉଁ ଏଇଠି ଦେଖିଲେ ଦେଖ, ତେଣୁ ଏଥିରେ ଆମେ ଏଇ ସିଦ୍ଧାନ୍ତ ଉପନୀତ ହେଲେ ଯେ ପଦାର୍ଥ ଗୁଡ଼ିକ ଯାହାକି ବିଭାଜିତ ହୋଇ କ୍ଷୁଦ୍ରତରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ପଦାର୍ଥ ଗୁଡ଼ିକ କ୍ଷୁଦ୍ରତରୁ କ୍ଷୁଦ୍ରତର କଣିକାରେ ସୃଷ୍ଟି ହୋଇଥାନ୍ତି। ଦେଖ, ତାହେଲେ ଏଇ ଯେଉଁ ଏକ୍ସପେରିମେଣ୍ଟ ଆମେ ଦୁଇଟା କଲେ, ଦୁଇଟା ଏକ୍ସପେରିମେଣ୍ଟ ଦେଖିଲେ, ଗୋଟେ କ'ଣ ନା ଗୋଟେ ହେଉଛି ଆମେ ଦେଖିଲେ ଯେଉଁ 100 ml ପାଣିରେ ପଟାସିୟମ୍ ପରମାଙ୍ଗାନେଟ୍ ମିଶିବା, ଆଉ ଗୋଟେ କ'ଣ ନା ଗୋଟେ ଗ୍ଲାସ୍ ଜଳରେ ଆମେ ଉଜାଲା ମିଶାଇବା। ସେଥିରେ ଆମେ ଏହା ଉପନୀତ ହେଲେ ଯେ ଉଜାଲାରେ ମଧ୍ୟ ଅଣୁ ଅଛନ୍ତି, ଛୋଟ ଛୋଟ କଣିକା ଅଣୁ ଅଛନ୍ତି, ଯାହା କମିବା ଦ୍ୱାରା ପାଣିର ରଙ୍ଗ ଆସ୍ତେ ଆସ୍ତେ ନର୍ମାଲ ହେଇକି ଆସୁଛି। ସେମିତି ଏଠି ପଟାସିୟମ୍ ପରମାଙ୍ଗାନେଟ୍ରେ ଗୋଟେ ସ୍ଫଟିକରେ ଅସଂଖ୍ୟ ମାନେ କ'ଣ ଅଣୁ ଥିଲେ, ଯାହାକୁ ଆସ୍ତେ ଆସ୍ତେ କମାଇବା ଦ୍ୱାରା, ଏଇ ପ୍ରୋସେସ୍ ଆସ୍ତେ ଆସ୍ତେ କମାଇବା ଦ୍ୱାରା ପାଣିର ରଙ୍ଗ କ'ଣ ଆସ୍ତେ ଆସ୍ତେ କମି କମି ଆସୁଛି। ଏମିତି ଗୋଟେ ଷ୍ଟେଜ୍ ଆସିବ ଯେଉଁଠି ପାଣିର ରଙ୍ଗ ଆଗ ଚେଞ୍ଜ ହେବ, ନର୍ମାଲ ପାଣି ରହିବ। ତ ଏଥିରୁ ଆମେ ଏଇ ସିଦ୍ଧାନ୍ତ ଉପନୀତ ହେଲେ ଯେ ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମ କଳ୍ପନାର ବହିର୍ଭୂତ ଅଟେ। ମାନେ ପଦାର୍ଥ କଣିକା ଗୁଡ଼ିକ ଏତେ ଛୋଟ ଯେ ତାକୁ ଖାଲି ଆଖି ଆମେ ଦେଖିପାରିବାନି। ବୁଝିଲା? ଯେଉଁ ପଦାର୍ଥ କଣିକା ଯେଉଁ ଅଛି, ପଦାର୍ଥ ଯେଉଁ କଣିକା, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ନେକ୍ସଟ ଯିବା, ପଦାର୍ଥର କଣିକା ଗୁଡ଼ିକ ଧର୍ମ ବା ବୈଶିଷ୍ଟ୍ୟ କ'ଣ ଦେଖିବା ନା ପଦାର୍ଥ ଯେଉଁ କଣିକା ଗୁଡ଼ିକ ଅଛି ତାର ଧର୍ମ ବା ବୈଶିଷ୍ଟ୍ୟ ଦେଖିବା। ଆମେ ଜାଣିଛେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଥାଏ। କାହିଁକି? ତୁମେ ସଲିଡ୍ ଦେଖିବ, ସଲିଡ୍ କ୍ଷେତ୍ରରେ କଣିକା ଗୁଡ଼ିକ ପୁରା ଟାଇଟ୍ ପ୍ୟାକ୍, ଯୋଡ଼ି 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 ଏମିତି ଥାନ୍ତି, ଯାହାଫଳରେ ସେମାନେ କଠିନ, ଯାହାଫଳରେ କ'ଣ ସେମାନେ କଠିନ। କିନ୍ତୁ ଲିକ୍ୱିଡ଼ କ୍ଷେତ୍ରରେ କଣିକା ଗୁଡ଼ିକ, ଏଇଟା ହେଉଛି ସଲିଡ୍, ଲିକ୍ୱିଡ଼ର କଣିକାମାନଙ୍କ ଷ୍ଟ୍ରକ୍ଚର ଦେଖିବେ ପିଲାମାନେ ଢିଲା ଢିଲା ଥିବେ, ଏମିତି ଏମିତି କ'ଣ ଥିବ ନା ଢିଲା ଢିଲା ଥିବେ। ଏଇ ଯେଉଁ ଫାଙ୍କା ସ୍ଥାନ ରହୁଛି, ଆମେ ଯେଉଁ ଲୁଣ ଚିନି ଯାହା ମିଶାଇଲେ, ଯାହା ପାଣିରେ ମିଶାଇଲେ, ଏଇ ଫାଙ୍କା ସ୍ଥାନମାନଙ୍କ ଯେଉଁ କଣିକା ଅଛି, ଏହା ସେ ଡିଜଲ୍ଭ ହେଇକି, ଲୁଣ ଚିନି ଡିଜଲ୍ଭ ହେଇକି ତାର ଯେଉଁ କଣିକା ଗୁଡ଼ିକ ଏଇ ଫାଙ୍କା ସ୍ଥାନମାନଙ୍କରେ କ'ଣ ହୁଅନ୍ତି ନା ରହିଯାଆନ୍ତି, ଯାହାଫଳରେ ସେମାନେ ପାଣିରେ ସମ୍ପୂର୍ଣ୍ଣ ମିଶିଯାଆନ୍ତି। କିନ୍ତୁ ଆଉ ଗ୍ୟାସୀୟ ପଦାର୍ଥର ପିଲାମାନେ କଣିକା ଗୁଡ଼ିକ ପୁରା ଏମିତି ଗୋଟେ ଏଠି ରହିଲେ ଗୋଟେ ଏଠି, ଏମିତି ପୁରା ଫାଙ୍କା ଫାଙ୍କା ସେମାନେ ଥାଆନ୍ତି। ଦେଖ, ପରୀକ୍ଷା 1 ଆଉ 2ରେ ଏହା ସୂଚନା ମିଳେ ଯେ ଚିନି, ଲୁଣ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍ କଣିକା ଗୁଡ଼ିକ ଜଳର କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ସମଭାବରେ ବଣ୍ଟି ହେଇ ମିଶିଯାଆନ୍ତି। ଅର୍ଥାତ୍ ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନରେ, ଏଠି ଫାଙ୍କା ସ୍ଥାନ ପିଲାମାନେ, ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ହେଲା, ଏବେ ଦେଖିବ ତୁମେ ଘରେ ସନ୍ଧ୍ୟାବେଳେ ଧୂପ ଦିଆଯାଏ ବା ଝୁଣା ଦିଆଯାଏ। ଦେଖ, ଧୂପ ଗୋଟେ କୋଣରେ ଲଗାଇଯିବ, ଠାକୁରଙ୍କ ଘରେ ଧୂପ ଦିଆଗଲା, ଧୂପ ଧୂଆଁଟା ଆସିକି ପୁରା ଘରେ ଖେଳିଯାଏ। ବା ଝୁଣା ଗୋଟେ ଠାକୁର ଘରେ ଦିଆଗଲା, କିନ୍ତୁ ଝୁଣା ଯେଉଁ ବାସ୍ନାଟା ପୁରା ଘର ଯାକରେ ମହକିଯାଏ। ସେ ଯେଉଁ କହିଛି, ଗୋଟିଏ ନିଆଁ ଲାଗି ନଥିବା ଧୂପକାଠି ନେଇ ଶ୍ରେଣୀଗୃହରେ ଗୋଟିଏ କୋଣରେ ରଖାଯାଉ। ବର୍ତ୍ତମାନ ଧୂପକାଠି ପାଖରେ ଠିଆ ହୋଇ ତାକୁ ଜଳାଯାଉ। ତ ଧୂପ ଜଳେଇଲେ କ'ଣ ହେବ? ଅବଭିୟସଲି ପୁରା ବାସ୍ନା ହେବ ଚାରିଆଡ଼କୁ। ତ ସିଦ୍ଧାନ୍ତ କ'ଣ ହେଉଛି ଦେଖ, ଯେତେବେଳେ ଆମେ ଧୂପକାଠି ଜଳେଇଲେ ତା ଧୂଆଁ ବାହାରିବ। ପ୍ରଥମେ କ'ଣ ହେବ? ଧୂଆଁ ବାହାରିବ। ଧୂଆଁ ବାହାରିବ। ଦ୍ୱିତୀୟରେ କ'ଣ ହେବ ନା ଧୂଆଁଟି ରୁମ୍ର ସବୁ ଜାଗାରେ ଖେଳିଯିବ, ସବୁ ସ୍ଥାନରେ ଖେଳିଯିବ। ହେଲା କି? ତ ପ୍ରଥମେ ଦେଖିଲେ କ'ଣ ନା ଧୂପଟି ଫାଷ୍ଟ ହେଉଛି ଜଳି ନଥିଲା, ଯେ ଯେତେବେଳେ ଜଳି ନଥିଲା ସେତେବେଳେ ଏତେ ଆଉ ବାସ୍ନା ପାଉନଥିଲା। କିନ୍ତୁ ଧୂପଟି ଜଳିବା ପରେ ଆମ କ'ଣ ହେଉଛି? ବାସ୍ନା ହେଉଛି। ହେଲା କି? ଆଉ ଅନବରତ ଧୂଆଁ ବାହାରୁଛି। ଧୂପ ସରିବା ପର୍ଯ୍ୟନ୍ତ ସେଥିରୁ ଧୂଆଁ ବାହାରିବ, ଆଉ ସେ ଧୂଆଁଟି ରୁମ୍ ଯାକରେ ଚାରିଆଡ଼େ ସବୁ ସ୍ଥାନରେ ଖେଳିଯିବ। ଏହା ମାନେ ଧୂଆଁଟି ଆମେ ଗୋଟେ କୋଣ ଲଗେଇଲେ କିନ୍ତୁ ବାସ୍ନା ହେଲା କୋଉଠି? ଅନ୍ୟ କୋଣକୁ ଆମ ବାସ୍ନା ହେଉଛି। ତାମାନେ ଧୂପରେ ଥିବା ଯେଉଁ କଣିକା ଗୁଡ଼ିକ, ଧୂପରେ ଥିବା ଯେଉଁ କଣିକା ଗୁଡ଼ିକ ଆମର କ'ଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେମାନେ ଗତି କରିଥାନ୍ତି। ତେଣୁ କୁହାଗଲା ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ପିଲାମାନେ, ଚାପ୍ଟରରେ କିଛି ନାହିଁ ଏତେ, ଜଷ୍ଟ ଆମ ତୁମେ ଯାହା ବି ଦେଖୁଛ ତୁମ ଘରମାନଙ୍କରେ ସେଇ ସବୁ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଏଥିରେ ଅଛି। ତେଣୁ ଏଥିରେ ବେଶୀ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ କି ଆମର ଏତେ ୱରିଡ୍ ହେବା ଦରକାର। ତୁମେ ଆରାମସେ ବହି ପଢ଼ିବ ପିଲାମାନେ, ଏଟାକୁ ଆରାମସେ ବୁଝିଯିବ। ଦେଖ, ଏଇ ପରୀକ୍ଷା ଚାର୍ଟଟି ଯେଉଁଟା ଅଛି ପିଲାମାନେ, ଏଇଟା ହେଉଛି ଏଇ ପରୀକ୍ଷା କରିବା ଦରକାର ନାହିଁ, ମୁଁ ତୁମ ବଢ଼ିଆ ଏକ୍ସପେରିମେଣ୍ଟ କହିବି। ଦେଖ, ତୁମେ ଘରେ ପିଲାମାନେ, ଘର ସମସ୍ତ ଘର ଉଜାଲା ଥିବ, ଯେଉଁଥିରେ ତୁମେ ପିଉଛ କ'ଣ ଥଣ୍ଡା, ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍, ସେ ପ୍ଲାଷ୍ଟିକ୍ ଗ୍ଲାସ୍ ଦେଖିବ ପିଲାମାନେ, ସେ ପ୍ଲାଷ୍ଟିକ୍ ଗ୍ଲାସ୍ରେ ପାଣି ନେବ, ଅଧା ପାଣି ନେବ, ପାଣି ନେଇକି ସେଥିରୁ 3ରୁ 4 ଟୋପା, କେତେ ଟୋପା? 3ରୁ 4 ଡ୍ରପ୍ ଉଜାଲା ପକାଇବ। ଏଟା ଗୋଟେ ଗ୍ଲାସ୍। ଆଉ ଗୋଟେ ଗ୍ଲାସ୍ ପିଲାମାନେ କ'ଣ କରିବ ନା ଉଷୁମ ପାଣି ନେବ। କେଉଁ ପାଣି? ଉଷୁମ ପାଣି ନେବ। ହେଲା, ବୁଝିହେଲା? ତ ଗୋଟେ ଗ୍ଲାସ୍ରେ ନେବ ନର୍ମାଲ ପାଣି, ଗୋଟେ ଗ୍ଲାସ୍ରେ ନେବ ଉଷୁମ ପାଣି, ଆଉ ସାଇମଲ୍ଟାନିୟସଲି ହେଲା କି? ତ ଏଥିରେ ସେଇ ଯେଉଁ କେତେ ପକେଇଥିବ ନା 3ରୁ 4 ଟୋପା ଉଜାଲା କ'ଣ ପକେଇବ? ଘରେ ଯେଉଁ ଧଳା ରଙ୍ଗ ଧଳା ଡ୍ରେସ୍ ତୁମେ ଦେଉଛ ଉଜାଲା, ଏଥିରେ ମଧ୍ୟ ସେଇ 3ରୁ 4 ଡ୍ରପ୍ ଉଜାଲା ପକେଇବ। ପିଲାମାନେ ତୁମେ ଦେଖିବ ଏଥିରେ ଉଜାଲା ଡ୍ରପ୍ ଯେତେ ଶୀଘ୍ର ସେ ମିଶ, କିନ୍ତୁ ହଲେଇବନି ତୁମେ, କିନ୍ତୁ କାହା ମାନେ କାହାରିକୁ ହଲେଇବନି। ଏଠି ଉଜାଲା ଯେତେ ଶୀଘ୍ର ତୁମେ ମିଶାଇବ ପାଣିରେ ମିଶିଯିବ ସିଏ, ତାଠୁ ଅଧିକ ସ୍ପିଡ଼ରେ ଏଇ ଗରମ ପାଣିରେ ଉଜାଲା ମିଶିଯିବ। ଏଥିରୁ ଜଣାପଡ଼େ। ଦେଖିବ ତୁମେ ଏଇଟା ନିଜେ କରିବ, ହେଲା। ୟା ପରେ ୟାର ଭିଡ଼ିଓ ଏକ୍ସପେରିମେଣ୍ଟ ଭିଡ଼ିଓ ମୁଁ ତୁମ ପାଇଁ କାଲି ନେଇ ଆସିବି, କାଲି ମୋ ଚ୍ୟାନେଲରେ ତୁମେ ଦେଖିନେବ। ତ ଏଥିରୁ କ'ଣ ହେବ ପିଲାମାନେ? ଏଥିରୁ ଦେଖିବ ମାନେ ପାଣି ଥଣ୍ଡା ଥିଲାବେଳେ କଣିକା ଗୁଡ଼ିକ ଶୀଘ୍ର ଗତି କରେ ନାହିଁ, କିନ୍ତୁ ପାଣି ଗରମ ଥିଲାବେଳେ କଣିକା ଗୁଡ଼ିକ ଜଲ୍ଦି ଗତି କରିଥାନ୍ତି। ତେଣୁ ତରଳ ପଦାର୍ଥ ସବୁ ତରଳ ଅବସ୍ଥାରେ ହେଲା, ତରଳ ପଦାର୍ଥରେ ସବୁ ପଦାର୍ଥର କଣିକାର ଗତି ସମାନ ନୁହେଁ। ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି, କିନ୍ତୁ ସେମାନଙ୍କର ଗତି ସମାନ ନୁହେଁ। ଯେତେବେଳେ ପାଣି ଥଣ୍ଡା ଥିଲା ଦେଖିବ କଣିକାମାନଙ୍କର ଗତି ସ୍ଲୋ ଥିଲା, ଯେତେବେଳେ ପାଣି ଗରମ କରିଦେଲେ କଣିକାମାନେ କ'ଣ ହେଲେ? ଏକ୍ସାଇଟେଡ଼ ହେଇଗଲେ, ହେଲା। ଏକ୍ସାଇଟେଡ଼ ହେବା ଫଳରେ ସେମାନେ କ'ଣ ଏମିତି ସେମାନେ ଚାରିଆଡ଼େ ବହୁତ ସ୍ପିଡ଼ରେ ଘୁରି ବୁଲନ୍ତି, ଅଧିକ ସ୍ପିଡ଼ରେ ସେମାନେ ଗତି କରନ୍ତି। ସେମାନେ ଏନର୍ଜି ପାଇଲେ, ଏନର୍ଜି ପାଇବା ଦ୍ୱାରା ସେ ଅଧିକ ଜୋରରେ ଗତି କରନ୍ତି। ଏବେ ତୁମେ ଏମିତି କହିପାରିବ ପିଲାମାନେ, ଦେଖିବ ଗୋଟେ ଗ୍ଲାସରେ ଗ୍ଲାସ୍ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଠୋପା କ୍ଷୀର ପକାଇବ, ଆଉ ସେଇ ଗୋଟେ ଗ୍ଲାସ୍ ପାଣିରେ ଆଉ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଠୋପା ମହୁ ପକାଇବ। ଦେଖିବ ଯେଉଁ ଗ୍ଲାସ୍ରେ କ୍ଷୀର ପଡ଼ିଥିବ ସେଇ ଗ୍ଲାସ୍ରେ କ୍ଷୀର ଅଧିକ ଜଲ୍ଦି ମିଶି ଯାଉଥିବ, ମିଶିଯିବ, କିନ୍ତୁ ମହୁ ବାଲା ଗ୍ଲାସ୍ ଅଧିକ ଜଲ୍ଦି ମିଶିବ ନାହିଁ। କାରଣ କ'ଣ? ମହୁଟା ବହଳିଆ, କ୍ଷୀରଟା ହେଉଛି ପତଳା, ହେଲା। ଆଚ୍ଛା, ତ ଏଥିରୁ ତୁମେ ଦେଖ ନିମ୍ନ ମଧ୍ୟରେ କେଉଁ ଗୁଡ଼ିକ ପଦାର୍ଥ, କ'ଣ ଆମେ ଯାହା ବି ଦେଖୁଛେ ଏଥିରୁ କେଉଁ ଗୁଡ଼ା ପଦାର୍ଥ, ତୁମ ପାଇଁ ଏଇଟା କାମ, ଏଇଟା ହେଉଛି ତୁମର ହୋମୱାର୍କ। ଆଙ୍କ ଭିତରେ ଯେଉଁଗୁଡ଼ା ପଦାର୍ଥ ହେଇଥିବ ମୋତେ କମେଣ୍ଟରେ ରିପ୍ଲାଏ ଦେବ, ହେଲା। କମେଣ୍ଟରେ କ'ଣ କରିବ ପିଲାମାନେ? ଏହାକୁ ରିପ୍ଲାଏ ଦେବ। ଆଚ୍ଛା, ତୁମେ ଏଇଟା କହିପାରିବ, ସିଝା ହେଇଥିବା ଗରମ ଖାଦ୍ୟର ବାସ୍ନା ଦୂରକୁ ଥାଇ ତୁମେ ଜାଣିପାରୁଥିବା ବେଳେ ଖାଦ୍ୟର ବାସ୍ନା ଜାଣିବା ପାଇଁ ତୁମକୁ ଖାଦ୍ୟର ନିକଟକୁ କାହିଁକି ଯିବାକୁ ପଡ଼ିଥାଏ? ଦେଖ, ଗରମ ଖାଦ୍ୟର ବାସ୍ନା କ'ଣ ଦୂରକୁ ଦୂରରେ ଥାଇ ତୁମେ ଜାଣିପାରୁଥିବ ବେଳେ ଥଣ୍ଡା ଖାଦ୍ୟ, କାରଣ ଦେଖ, ଯେତେବେଳେ ଖାଦ୍ୟ, ଯେମିତି ଆମ ଉଜାଲା କେସ୍ କହିଲେ, ଥଣ୍ଡା ପାଣିରେ କଣିକା ଗୁଡ଼ିକର ଗତି ଧୀର, କିନ୍ତୁ ଗରମ ପାଣିରେ କଣିକା ଗୁଡ଼ିକର କ'ଣ ଗତି ଫାଷ୍ଟ। ତ ସେମିତି ଖାଦ୍ୟ ଗରମ ରହିଲେ, ଖାଦ୍ୟ ଗରମ ଅଛି, ଖାଦ୍ୟ ଗରମ ହେବା ଫଳରେ ତାର କଣିକା ଗୁଡ଼ିକ କ'ଣ ଏନର୍ଜି, ହିଟ୍ ଏନର୍ଜି ପାଇଲେ, ହିଟ୍ ଏନର୍ଜି ପାଇବା ଦ୍ୱାରା ସେମାନେ ଏକ୍ସାଇଟେଡ଼ ହେଇଯାଆନ୍ତି। ହେଲା, ଏକ୍ସାଇଟେଡ଼ ହେବା ସେମାନେ ସବୁ କ'ଣ ଦୌଡ଼ି ବୁଲନ୍ତି ବହୁତ ସ୍ପିଡ଼ରେ। ସେମାନେ କଣିକା ଗୁଡ଼ିକ ନିଜ ନିଜ ଭିତରେ ଧକ୍କା କରନ୍ତି। ଧକ୍କା ହେବା ଫଳରେ କ'ଣ ହୁଏ ଦେଖ, ଯେମିତି କହିଥିଲି କଣିକା ଗୁଡ଼ିକ ଏମିତି ଅଛନ୍ତି। ଯେତେବେଳେ ତାକୁ ଆମେ ହିଟ୍ କରୁଛେ, କଣିକା ଗୁଡ଼ିକ କ'ଣ ଭାଇବ୍ରେସନ୍ କରିବା ଆରମ୍ଭ କରନ୍ତି, ମାନେ ଏକ୍ସାଇଟେଡ଼ ହେଇଯାଆନ୍ତି। ଯେତେବେଳେ ଭାଇବ୍ରେସନ୍ ହେବା ଆରମ୍ଭ କରି, ଇଏ ଆକୁ ଧକ୍କା ଦେବ, ଇଏ ଆକୁ ଧକ୍କା ଦେବ, ଇଏ ଆକୁ ଧକ୍କା ଦେବ, ଇଏ ଆକୁ ଧକ୍କା ଦେବ, ଏମିତି ଧକ୍କା ଦେବା ଫଳରେ, ପରସ୍ପର ଧକ୍କା ଦେବା ଫଳରେ ମାନେ ଦୂର ଦୂର କ'ଣ ଠେଲି ଯାଆନ୍ତି, ଯାହାଫଳରେ ଆମକୁ ଗରମ ଖାଦ୍ୟ ଦୂରକୁ ଦୂରରେ ଥାଇ ମଧ୍ୟ ଆମେ ତାକୁ ବାସ୍ନା ବାରି ପାରିଥାଉ। ଆଉ ଥଣ୍ଡା ଖାଦ୍ୟ ସେଇଟା କ'ଣ, ଯେତେବେଳେ ଖାଦ୍ୟ ଥଣ୍ଡା ହେଇଯାଏ ସେତେବେଳେ କଣିକା ଗୁଡ଼ିକ ଧୀରେ ଧୀରେ କ'ଣ ବସିଯାଆନ୍ତି, ଷ୍ଟେବୁଲ୍ ଫର୍ମରେ ପଳେଇ ଆସନ୍ତି। ତେଣୁ ତାଙ୍କର ବାସ୍ନା ଆମ ପାଖକୁ ଦୂର, ଆମେ ଦୂର ରହିଲେ ଆମ ପାଖକୁ ପହଞ୍ଚି ପାରେ ନାହିଁ। ଆଚ୍ଛା, ଏଇଟା କ'ଣ କହିଲା ଉଦାହରଣ, ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି କରି ପହଁରିଥାଏ। ଏହା ପଦାର୍ଥର କେଉଁ ଗୁଣକୁ ସୂଚାଉଛି? ଆଚ୍ଛା, ପଦାର୍ଥ କଣିକା ଗୁଡ଼ିକ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। କ'ଣ କ'ଣ କଣିକା ଗୁଡ଼ିକ ଅଛି ନା ପଦାର୍ଥର। ଆଚ୍ଛା, ଗୋଟେ ମିନିଟ୍। ଓକେ, ଏବେ କ'ଣ କହିଲା ନା ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଲେଖିବା। ଦେଖ ପିଲାମାନେ, ପ୍ରଥମ ବୈଶିଷ୍ଟ୍ୟ କ'ଣ କହୁଛି? ପ୍ରଥମ ବୈଶିଷ୍ଟ୍ୟ କହୁଛି ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଯୋଉଟା ଆମେ କୋଉଠି ଦେଖିଥିଲେ? ଆମେ ହଉଛୁ ଲୁଣ ପାଣିରେ ଦେଖିଥିଲେ। ଲୁଣ ପାଣିରେ ମିଶିଲା ପରେ କ'ଣ ହେଲା? ଲୁଣ ଥିଲା ସଲିଡ୍, ସେ ପାଣିରେ ମିଶି ଯାଇ କ'ଣ ହେଲା ନା ପୁରା ମିଶିଗଲା। ମିଶିବା ପରେ କ'ଣ ତା କଣିକା ଗୁଡ଼ିକ ଗଲା କୁଆଡ଼େ ନା ତା କଣିକା ଗୁଡ଼ିକ କ'ଣ ଯଦି ଏଠି ଗୋଟେ ହେଉଛି ୱାଟର ପାର୍ଟିକିଲ୍, ଗୋଟେ ହେଉଛି ଲୁଣ ପାର୍ଟିକିଲ୍, ଗୋଟେ ୱାଟର ପାର୍ଟିକିଲ୍, ଗୋଟେ ଲୁଣ ପାର୍ଟିକିଲ୍, ଏମିତି ମାନେ ଦୁଇଟି ୱାଟର ପାର୍ଟିକିଲ୍ ମଧ୍ୟରେ, ମାନେ ଜଳ କଣିକା ଗୁଡ଼ିକ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଥାଏ, ଫାଙ୍କା ସ୍ଥାନ ଭିତରେ ଲୁଣର ଯେଉଁ କଣିକା ଗୁଡ଼ିକ କ'ଣ ହେଲା ନା ଆଉ ସେମାନେ ରହିଗଲେ। ତା ପଦାର୍ଥର କଣିକା ମାନ ଅନବରତ ଗତି କରିଥାନ୍ତି। ଦ୍ୱିତୀୟ ପିଲାମାନେ କ'ଣ ପାଇଥିଲେ? ଧୂପ ଏକ୍ସପେରିମେଣ୍ଟ ଦେଖିଥିଲେ। ଧୂପ ଏକ୍ସପେରିମେଣ୍ଟରୁ ପଦାର୍ଥର କଣିକା ମାନ ଅନବରତ ଗତି କରନ୍ତି। ଅନବରତ ଗତି କରନ୍ତି। ତିନି କ'ଣ? ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରନ୍ତି। 4 ନମ୍ବର ପଏଣ୍ଟ ଅଛି ପିଲାମାନେ। ଆଚ୍ଛା, ପଦାର୍ଥ ଗୁଡ଼ିକ ଯେଉଁ ଆକର୍ଷଣ କଥା କହୁଛି, ଯେଉଁ କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରନ୍ତି। ଦେଖ ତ, ସଲିଡ୍ କ୍ଷେତ୍ରରେ କ'ଣ ହେଉଛି ନା, ଯେଉଁ ପାର୍ଟିକଲ ଯୋଡ଼ି ଯୋଡ଼ି ହେଇକି ଅଛନ୍ତି, ତାଙ୍କ ଭିତରେ ଏତେ ଷ୍ଟ୍ରଙ୍ଗ ବଣ୍ଡ ଥାଏ, ଏତେ ଆକର୍ଷଣ ବଳ ଥାଏ, ଯାହାଫଳରେ ସେମାନେ କ'ଣ ଆମ ହାତକୁ କଠିନ ବୋଲି ଲାଗନ୍ତି। ପାଣିରେ କ'ଣ ହେଉଛି ନା, ପାଣିରେ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥିବାରୁ ତେଣୁ ତାଙ୍କ ଭିତରେ କ'ଣ ନା ହେଉଛି ଗ୍ୟାପ୍ ଥାଏ, ଯାହାଫଳରେ ସେମାନେ କ'ଣ ତରଳ। ଆଉ ଗ୍ୟାସୀୟ କ୍ଷେତ୍ରରେ କ'ଣ ହେଉଛି? ଗୋଟେ କଣିକା ଏଠି ରହିଲେ, ଗୋଟେ କଣିକା ଏଠି, ଗୋଟେ କଣିକା ଏଠି, ଏମିତି ଚାରିଟା ଖେଳିକି ଥାଆନ୍ତି। ତେଣୁ ସେମାନେ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ହେଲା, ଗ୍ୟାସିୟସ୍ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର ନାହିଁ କି ନିର୍ଦ୍ଦିଷ୍ଟ ଆୟତନ ନାହିଁ, କିନ୍ତୁ ତାର ବସ୍ତୁତ୍ୱ ଅଛି। ଲିକ୍ୱିଡ଼ରେ କ'ଣ ହେଉଛି? ଲିକ୍ୱିଡ଼ କେସ୍ରେ ନିର୍ଦ୍ଦିଷ୍ଟ ଆକାର ନାହିଁ, ନିର୍ଦ୍ଦିଷ୍ଟ ଆୟତନ ନାହିଁ। ସେ ଯେଉଁ ପାତ୍ରରେ ରହନ୍ତି ସେଇ ପାତ୍ରର ଆକାର ଓ ଆୟତନ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ତାର ବସ୍ତୁତ୍ୱ ଏକ କ'ଣ ବସ୍ତୁତ୍ୱ ଅଛି। ସଲିଡ଼ର ନିର୍ଦ୍ଦିଷ୍ଟ ଆକାର, ନିର୍ଦ୍ଦିଷ୍ଟ ଆୟତନ ଆଉ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି। ବୁଝିଲା ପିଲାମାନେ? ଏତିକି ଥିଲା ହେଉଛି କ'ଣ ନା ତମର ଏତିକି ଥିଲା ହେଉଛି ପଦାର୍ଥର ବୈଶିଷ୍ଟ୍ୟ ଗୋଟେ ଥିଲା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେ ଦେଖିବା ପିଲାମାନେ କଠିନ ମାନେ ସଲିଡ୍ ଷ୍ଟେଟ୍, ଆଉ ତା ବିଷୟରେ ଆମେ ଅଧିକ ପଢ଼ିବା। ଆଉ କାଲି ମୁଁ ଚେଷ୍ଟା କରିବି ତମର ହେଉଛି ଏ ବିଷୟ ଉପରେ ଯେଉଁ ଏକ୍ସପେରିମେଣ୍ଟ ତିନିଟା ଅଛି ଚେଷ୍ଟା କରି କରିବା ପାଇଁ। Till then, take care, good night.